ରାକ୍ଷୀ ପୂର୍ଣ୍ଣିମା ଦିନ କ'ଣ କରିବେ ଏବଂ କ'ଣ ନ କରିବେ? ଏଥର ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ 9 ଅଗଷ୍ଟ ଶନିବାର ଦିନ ପଡ଼ୁଛି। ରାକ୍ଷୀ ବାନ୍ଧିବାର ଚାରୋଟି ଶୁଭ ମୁହୂର୍ତ୍ତ ଏପରି ଭାବରେ ଅଛି। ପ୍ରାତଃ 7ଟା 49ରୁ 9ଟା 27 ପର୍ଯ୍ୟନ୍ତ ଶୁଭ ବେଳା। ମଧ୍ୟାହ୍ନ 12ଟା 17ରୁ 1:09 ପର୍ଯ୍ୟନ୍ତ ଅଭିଜିତ ବେଳା। ମଧ୍ୟାହ୍ନ 12ଟା 43ରୁ 2ଟା 21 ପର୍ଯ୍ୟନ୍ତ ଚଞ୍ଚଳ ବେଳା। ମଧ୍ୟାହ୍ନ 2ଟା 21ରୁ ସନ୍ଧ୍ୟା 5ଟା 37 ପର୍ଯ୍ୟନ୍ତ ଲାଭ ବେଳା। ତେଣୁ ମନେ ରଖନ୍ତୁ, ରାକ୍ଷୀ ବାନ୍ଧିବାର କାର୍ଯ୍ୟକ୍ରମ ଶୁଭ ମୁହୂର୍ତ୍ତରେ ହିଁ କରିବା ଉଚିତ। ରକ୍ଷାବନ୍ଧନ ଦିନ ବୈଦିକ ରକ୍ଷାସୂତ୍ର ବାନ୍ଧିଲେ ସାରା ବର୍ଷ ରୋଗରୁ ଏବଂ ଖରାପ ଭାବନା ଠାରୁ ଏବଂ ମନ୍ଦ କର୍ମଠାରୁ ରକ୍ଷା ମିଳିଥାଏ। ଏପରି ପରସ୍ପର ପ୍ରତି ସତ୍ ସଂକଳ୍ପ କରିବା ଉଚିତ। ସାଧାରଣ ରାକ୍ଷୀ ତୁଳନାରେ ବୈଦିକ ରାକ୍ଷୀର ଅଧିକ ମହତ୍ତ୍ୱ ଅଛି। ସମ୍ଭବ ହେଲେ ନିଜ ଭାଇଙ୍କୁ ବୈଦିକ ରାକ୍ଷୀ ବାନ୍ଧନ୍ତୁ। ବୈଦିକ ରାକ୍ଷୀ କିପରି ତିଆରି କରିବେ? ଦୁର୍ବା, ଚାଉଳ, କେଶର, ଚନ୍ଦନ, ଅଳ୍ପ ସୋରିଷ ଏଗୁଡ଼ିକୁ ଅଳ୍ପ ପରିମାଣରେ ନେଇ ଏକ ହଳଦିଆ ରେଶମୀ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ସିଲେଇ କରିଦିଅନ୍ତୁ। ଏଥିସହିତ ରାକ୍ଷୀରେ ହଳଦୀ, କଉଡ଼ି ଏବଂ ଗୋମତୀ ଚକ୍ର ମଧ୍ୟ ରଖିଯାଇପାରେ। ରେଶମୀ କପଡ଼ାରେ ବାନ୍ଧିବା ପରେ ହାତର କଲାବା ବା ହାତର ଯେଉଁଠି ରାକ୍ଷୀ ବାନ୍ଧୁଛନ୍ତି, ସେଠାରେ ବାନ୍ଧି ଦିଅନ୍ତୁ। ତୁମର ବୈଦିକ ରାକ୍ଷୀ ତିଆରି ହୋଇ ବନ୍ଧା ହେଇଗଲା। ଏହି ବୈଦିକ ରାକ୍ଷୀକୁ ଆପଣ ଆଶ୍ରମରୁ କିମ୍ବା ଅନଲାଇନ୍ ଷ୍ଟୋରରୁ ମଧ୍ୟ କିଣିପାରିବେ। ରାକ୍ଷୀ ବାନ୍ଧିବାର ବିଧି: ପ୍ରଥମେ ଗୁରୁଦେବଙ୍କ ଚିତ୍ରରେ ଏକ ରାକ୍ଷୀ ଅର୍ପଣ କରନ୍ତୁ। ତାପରେ ଭଉଣୀମାନେ ନିଜ ଭାଇକୁ, ମା ମାନେ ନିଜ ପିଲାଙ୍କୁ, ଜେଜେମା ନିଜ ନାତିଙ୍କୁ ଶୁଭ ସଂକଳ୍ପ ସହିତ ରାକ୍ଷୀ ବାନ୍ଧନ୍ତୁ। ରକ୍ଷାସୂତ୍ର ବାନ୍ଧିବା ସମୟରେ ଏହି ଶ୍ଲୋକର ଉଚ୍ଚାରଣ କରନ୍ତୁ। ୟେନ ବଦ୍ଧୋ ବଲି ରାଜା ଦାନବେନ୍ଦ୍ରୋ ମହାବଲ, ତେନ ତ୍ୱାಂ ରକ୍ଷ ବଧ୍ନାମି ରକ୍ଷେ ମାଚଲ ମାଚଲ। ଅର୍ଥାତ୍ ଯେଉଁ ସୂକ୍ଷ୍ମ ରକ୍ଷାସୂତ୍ର ଦ୍ୱାରା ମହାଶକ୍ତିଶାଳୀ ଅସୁରରାଜ ବଳିଙ୍କୁ ବାନ୍ଧି ଦିଆଯାଇଥିଲା, ସେହି ରକ୍ଷାସୂତ୍ର ଦ୍ୱାରା ମୁଁ ଆପଣଙ୍କୁ ବାନ୍ଧୁଛି, ଆପଣଙ୍କର ରକ୍ଷା ହେଉ। ଏହି ସୂତ୍ର କଦାପି ଛିନ୍ନ ନ ହେଉ ଏବଂ ଆପଣଙ୍କର ରକ୍ଷା ସୁରକ୍ଷିତ ରହୁ। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବା ସମୟରେ ଏହି ସଂକଳ୍ପ କରିବା ଉଚିତ।